ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ସଦ୍ଗୁରୁଙ୍କର ସେଇ ସାମର୍ଥ୍ୟ ଅଛି, କ୍ଷମତା ଅଛି ଯେ ଏଇ ଭଉଁରୀ ଭିତରୁ ଭକ୍ତକୁ ଉଦ୍ଧାର କରି ନିଅନ୍ତି। ଭାବର ସାଗର ସେ କର୍ମକୁ ଧ୍ୱଂସ କରନ୍ତି, ମନ ଭିତରେ ସନ୍ତୋଷ ପ୍ରଦାନ କରନ୍ତି। ଆରତି ଦର୍ଶନ।
ସତଂ ବିଶ୍ରାମରାମ ମେଭାବିରାମଂ ସଦା ସଜ୍ଜନୈଃ ସଂସ୍ତୁତଃ ସନ୍ମଦ୍ଭିः ଜନାମୋଦଦଂ ଭକ୍ତ ଭଦ୍ରଂ ପ୍ରଦନ୍ତଂ ନମାମୀଶ୍ୱରଂ ସଦ୍ଗୁରୁଂ ସାଇନାଥମ୍। ଅର୍ଥାତ୍ ଯିଏ ସର୍ବଦା ସଜ୍ଜନଙ୍କ ପାଇଁ ବିଶ୍ରାନ୍ତିର ଆଶ୍ରୟ। ସତାଂ ବିଶ୍ରାମାରାମ ମେଭାବିରାମଂ ସଦା ସଜ୍ଜନୈଃ ସଂସ୍ତୁତଃ ସନ୍ମଦ୍ଭିः, ଅର୍ଥାତ୍ ଯିଏ ସର୍ବଦା ସଜ୍ଜନଙ୍କ ପାଇଁ ବିଶ୍ରାନ୍ତିର ଆଶ୍ରୟ ତଥା ମନୋହରଣକାରୀ ଅଟନ୍ତି, ଉତ୍ତମ ଏବଂ ସାଧୁ ଲୋକମାନେ ପ୍ରଣାମ ପୂର୍ବକ ଯାହାଙ୍କର ସ୍ତୁତି କରନ୍ତି, ଜନାମୋଦଦଂ ଭକ୍ତ ଭଦ୍ରଂ ପ୍ରଦନ୍ତଂ, ଉତ୍ତମ ଏବଂ ସାଧୁ ଲୋକମାନେ ପ୍ରଣାମ ପୂର୍ବକ ଯାହାଙ୍କର ସ୍ତୁତି କରନ୍ତି, ଯିଏ ଲୋକଙ୍କୁ ଆନନ୍ଦ ଏବଂ ଭକ୍ତମାନଙ୍କୁ କଲ୍ୟାଣ ପ୍ରଦାନ କରନ୍ତି, ଏହିପରି ଈଶ୍ୱର ସଦ୍ଗୁରୁ ସାଇନାଥଙ୍କୁ ମୁଁ ପ୍ରଣାମ କରୁଛି। ଯିଏ ସର୍ବଦା ସଜ୍ଜନଙ୍କ ପାଇଁ ବିଶ୍ରାନ୍ତିର ଆଶ୍ରୟ, ସେମାନଙ୍କ ପାଇଁ ତାଙ୍କର ଆଶ୍ରୟ ସବୁବେଳେ ଉନ୍ମୁକ୍ତ ରହିଛି, ତଥା ଯିଏ ମନୋହରଣକାରୀ ଅଟନ୍ତି, ଚିତ୍ତ ହରଣକାରୀ ଅଟନ୍ତି, ଉତ୍ତମ ଏବଂ ସାଧୁ ଲୋକମାନେ ପ୍ରଣାମ ପୂର୍ବକ ଯାହାଙ୍କର ସ୍ତୁତି କରନ୍ତି, ଭଗବାନଙ୍କର ସ୍ତୁତି କରନ୍ତି, ଯିଏ ଲୋକଙ୍କୁ ଆନନ୍ଦ ଏବଂ ଭକ୍ତମାନଙ୍କୁ କଲ୍ୟାଣ ପ୍ରଦାନ କରନ୍ତି, ଏହିପରି ଈଶ୍ୱର ସଦ୍ଗୁରୁ ସାଇନାଥଙ୍କୁ ମୁଁ ପ୍ରଣାମ କରୁଛି। ତାପରେ ଅଜନ୍ମାଦ୍ୟମେକଂ ପରଂ ବ୍ରହ୍ମ ସାକ୍ଷାତ ସ୍ୱୟଂ ସମ୍ଭବଂ ରାମମେବାବତୀର୍ଣ୍ଣಂ ଭବଦର୍ଶନାଥ ସମ୍ପୁନିତଃ ପ୍ରଭୋହଂ ନମାମୀଶ୍ୱରଂ ସଦ୍ଗୁରୁଂ ସାଇନାଥମ୍। ଅଜନ୍ମାଦ୍ୟମେକଂ ପରଂ ବ୍ରହ୍ମ ସାକ୍ଷାତ, ଶ୍ରୀ ସାଇନାଥଙ୍କ ପ୍ରତି ଉଦ୍ଦିଷ୍ଟ କରିକି ରଚନା କରାଯାଇଛି। ଆପଣ ଅଜନ୍ମା ଆଦି ସ୍ୱରୂପ, କାରଣ ଶ୍ରୀ ସାଇନାଥଙ୍କର ଜନ୍ମ ସମ୍ବନ୍ଧରେ କେହି ବି କିଛି ଜାଣିପାରିଲେ ନାହିଁ। ଯେତେ ଚେଷ୍ଟା ଏବଂ ଅନୁସନ୍ଧାନ କରାଯିବା ପରେ ମଧ୍ୟ କେହି ବି କିଛି ତା'ର ତଥ୍ୟ କି ସୂତ୍ର ପାଇଲେ ନାହିଁ ଯେ ସେ କେଉଁଠୁ ଆସିଛନ୍ତି। ତେଣୁ ତାଙ୍କୁ ଅଜନ୍ମା ରୂପରେ, ସିଏ ଅଜନ୍ମା ଆଦି ସ୍ୱରୂପ, ଯିଏକି ଆଦି ବିନ୍ଦୁ ମୂଳ ବିନ୍ଦୁ, ତାଙ୍କର ଜନ୍ମ ନାହିଁ। ପରଂ ବ୍ରହ୍ମ ସାକ୍ଷାତ, ପରଂ ବ୍ରହ୍ମ ସ୍ୱରୂପ ସିଏ। ସ୍ୱୟଂ ସମ୍ଭବଂ ରାମମେବାବତୀର୍ଣ୍ଣମ୍, ଆପଣ ହେଉଛନ୍ତି ସାକ୍ଷାତ ପରଂ ବ୍ରହ୍ମ ସ୍ୱୟମ୍ଭୁ, ସ୍ୱୟଂ ସମ୍ଭବଂ ସ୍ୱୟମ୍ଭୁ ଶ୍ରୀ ରାମମେବାବତୀର୍ଣ୍ଣମ୍, ସାକ୍ଷାତ ପରଂ ବ୍ରହ୍ମ, ଆପଣ ହିଁ ପ୍ରଭୁ ଶ୍ରୀରାମଙ୍କ ଅବତାରରେ ଆସିଛନ୍ତି। ସ୍ୱୟଂ ସମ୍ଭବଂ ରାମମେବା ଅବତୀର୍ଣ୍ଣମ୍, ରାମମେବାବତୀର୍ଣ୍ଣମ୍ ଅର୍ଥାତ୍ ରାମ ରୂପରେ ଆପଣ ଅବତୀର୍ଣ୍ଣ ହୋଇ ଆସିଛନ୍ତି। ଭବ ଦର୍ଶନାଥ ସମ୍ପୂର୍ଣ୍ଣିତ ହୋ ପ୍ରଭୁ ହଂ, ହେ ପ୍ରଭୁ ଆପଣଙ୍କର ଦର୍ଶନ ଲାଭ କରି ମୁଁ ପବିତ୍ର ହୋଇଯାଉଛି। ଭବ ଦର୍ଶନାଥ ସମ୍ପୂର୍ଣ୍ଣିତ ହୋ ପ୍ରଭୁ ହଂ, ଆପଣଙ୍କ ଦର୍ଶନ ଲାଭ କରି ମୁଁ ପବିତ୍ର ହୋଇଯାଉଛି। ମୋର ସବୁ ପାପ ଯେମିତି ଏହି କ୍ଷଣି ଛାଡ଼ି ଚାଲିଯାଉଛି, ମୁଁ ଏପରି ଅନୁଭବ କରୁଛି। ନମାମୀଶ୍ୱରଂ ସଦ୍ଗୁରୁଂ ଶ୍ରୀ ସାଇନାଥଂ, ଏହିପରି ଈଶ୍ୱର ମୋର ସଦ୍ଗୁରୁଙ୍କୁ ସାଇନାଥଙ୍କ ଚରଣ କମଳରେ ମୁଁ ପ୍ରଣାମ କରୁଛି। ଏହିପରି ସ୍ତୁତି କରିବା ପରେ ଶ୍ରୀ ସାଇ କୃପା ନିଧେ ଖିଳ ନୁଣାଂ ସର୍ବାର୍ଥ ସିଦ୍ଧି ପ୍ରଦ ଯୁକ୍ମତ ପାଦରଜଃ ପ୍ରଭାବ ମତୁଳଂ ଧାତା ପିବକ୍ତା କ୍ଷମଃ ସଦଭକ୍ତ୍ୟା ଶରଣଂ କୃତାଞ୍ଜଳି ପୁଟଃ ସମ୍ପ୍ରାପିତୋସ୍ମି ପ୍ରଭୁ ଶ୍ରୀମଦ୍ ସାଇ ପରେଶ ପାଦକମଳା ନ୍ୟାନ୍ୟ ଶରଣ୍ୟଂ ମମ। ଏହି ରୂପରେ ପ୍ରାର୍ଥନା କରାଯାଉଛି। ହେ ସାଇ, ଶ୍ରୀ ସାଇଶ କୃପାନିଧି, ହେ ସାଇ ଆପଣ କୃପାନିଧି ଅଟନ୍ତି। ଖିଳ ନୁଣାଂ ସର୍ବାର୍ଥ ସିଦ୍ଧିପ୍ରଦ, ଅର୍ଥାତ୍ ସମସ୍ତ ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷର ସିଦ୍ଧି ପ୍ରଦାନକାରୀ ଅଟନ୍ତି। ଯୁଷ୍ମତ୍ ପାଦରଜଃ ପ୍ରଭାବ ମତୁଳଂ ଧାତା ବିବକ୍ତା କ୍ଷମ, ଅର୍ଥାତ୍ ବିଧାତା ମଧ୍ୟ ଆପଣଙ୍କ ଚରଣ ଧୂଳିର ଅତୁଳନୀୟ ପ୍ରଭାବକୁ ବର୍ଣ୍ଣନା କରିବାରେ ଅସମର୍ଥ ଅଟେ। ସଦ୍ଭକ୍ତ୍ୟା ଶରଣଂ କୃତାଞ୍ଜଳି ପୁଟଃ ସମ୍ପ୍ରାପିତୋସ୍ମି ପ୍ରଭୁ, ହେ ପ୍ରଭୁ ମୁଁ ହାତ ଯୋଡ଼ି ଅତ୍ୟନ୍ତ ଭକ୍ତିଭାବ ସହ ନିଜକୁ ଆପଣଙ୍କ ଶ୍ରୀଚରଣରେ ସମର୍ପିତ କରୁଛି। ଶ୍ରୀମଦ୍ ସାଇ ପରେଶ ପାଦ କମଳା ନାନ୍ୟ ଚରଣେ ମମ, ଅର୍ଥାତ୍ ଶ୍ରୀମଦ୍ ସାଇନାଥଙ୍କ ଚରଣ କମଳ ବ୍ୟତୀତ ଏବେ ମୋର ଅନ୍ୟ ଶରଣ ନାହିଁ। ସେ କହୁଛନ୍ତି, ହେ ସାଇ, ଆପଣ କୃପାନିଧି ଅଟନ୍ତି, ସମସ୍ତ ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷର ସିଦ୍ଧି ପ୍ରଦାନକାରୀ ଅଟନ୍ତି ଆପଣ। ବିଧାତା ମଧ୍ୟ ଆପଣଙ୍କ ଚରଣ ଧୂଳିର ଅତୁଳନୀୟ ପ୍ରଭାବକୁ ବର୍ଣ୍ଣନା କରିବାରେ ଅସମର୍ଥ ଅଟେ। ହେ ପ୍ରଭୁ, ମୁଁ ହାତ ଯୋଡ଼ି ଅତ୍ୟନ୍ତ ଭକ୍ତିଭାବ ସହକାରେ ନିଜକୁ ଆପଣଙ୍କ ଚରଣରେ ସମର୍ପିତ କରୁଛି। ଶ୍ରୀମଦ୍ ସାଇନାଥଙ୍କ ଚରଣ କମଳ ବ୍ୟତୀତ ଏବେ ମୋର ଅନ୍ୟ ଶରଣ ନାହିଁ। ଏତେ ସୁନ୍ଦର ଭାବରେ ସାଇନାଥଙ୍କୁ ସ୍ତୁତି କରାଯାଉଛି ଶ୍ରୀ ସାଇ ମହିମ୍ନ ସ୍ତୋତ୍ରରେ, ଯାହାକୁ ଉପାସନୀ ମହାରାଜ ରଚନା କରିଛନ୍ତି। ଆମମାନେ ମଧ୍ୟ ସେଇ ଭାବ ସହକାରେ ଶ୍ରୀ ସାଇଙ୍କୁ ସ୍ତୁତି କରୁଥିବା। ଓମ୍ ଶ୍ରୀ ସାଇନାଥାୟ ନମଃ।
ଦୀପର ଶିଖାଟିଏ ପାଖରେ ଆମେ ଯଦି ନିମୀଳିତ ନୟନରେ ଟିକିଏ ବସିବା, ଏକାଗ୍ର ହେଇ ତାପରେ ସେ ଦୀପର ଶିଖାକୁ ଟିକିଏ ଚାହିଁବା, ସେ ଶିଖା ଭିତରେ ବି ଦର୍ଶନ ଦେବେ ସାଇ। କୃପାସିନ୍ଧୁ ହେଉଛନ୍ତି ସାଇ, କୃପାର ସାଗର ସେ। ତାଙ୍କର କୃପା ବଳରେ ଶ୍ରୀଗୁରୁ ଭାଗବତ ରଚିତ ହେଇଛି। ହଜାର ହଜାର ପଦର ବିସ୍ତୃତ ହେଉଥିବା ନଦୀଟିଏ ପରି ଭାବ ବୁଣୁଥିବା, ଭାବ ପ୍ରଦାନ କରୁଥିବା, କେତେ ଶୋଷିଲା ଲୋକଙ୍କୁ, ଭାବର ଶୋଷରେ ତୃଷାର୍ତ ଲୋକଙ୍କୁ ଜଳଦାନ କରୁଥିବା ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଯେ ହୁଏ ତାଙ୍କର ସେବକ, ତାପରି ସଦା ଚକ ଚକ। ଘଡ଼ିକେ ଦିଅନ୍ତି ଆଶିଷ, ପରକ୍ଷଣେ ଶାପ ବିଶେଷ। ଏପରି ଧୂର୍ତ୍ତ ଜନଙ୍କର ସଙ୍ଗତିକୁ ବର୍ଜନ କର। ଏମାନେ ସଦା ବୁଲୁଥାନ୍ତି, ମଠ ମନ୍ଦିରରେ ମିଳନ୍ତି। ନ କରିଲେ କେହି ପ୍ରଣାମ, ବରସନ୍ତି ଶାପ ବଚନ। ନା ଥାଏ ଭାଷାର ସଂଯମ, ନା ପରିସ୍ଥିତିର ସମ୍ଭ୍ରମ। ଏମାନଙ୍କର ଢଙ୍ଗ ଦେଖି, ଅସଲି ଜ୍ଞାନ ନ ପରଖି, ଲୋକେ ହୁଅନ୍ତି ଭୟଭୀତ, ହୁଅନ୍ତି ତାଙ୍କ ସେବାରତ। ଅନ୍ଧବିଶ୍ୱାସୀ ସମାଜର ଏମାନେ ହେଲେ ଠିକାଦାର। ନିଜ ଗୁଣ ବଖୁଣାଥାନ୍ତି, ଠକିବାକୁ ଜଗିଥାନ୍ତି। ସରଳ ବିଶ୍ୱାସୀ ଯେ ନର, ସର୍ବଦା ତାଙ୍କର ଶିକାର। ପଶିଯାଇ ଅନ୍ୟର ଘରେ କଳହ ଭିଆନ୍ତି ସତ୍ୱରେ। ଧର୍ମର ଡର ରହେ ନର, କପଟିକୁ ଭୟ ନ କର। ନା ତାଙ୍କର ଶାପ ପଡ଼ିବ, ନା ତାଙ୍କ ଆଶିଷ ଫଳିବ। ସଭିଙ୍କ ନିଜ ପୁଣ୍ୟ ବଳ ସାପକୁ କରିବେ ବିଫଳ। ନିଜ ପୁଣ୍ୟ ଶକ୍ତି ଧରି ଦୁଃଖ କଷ୍ଟକୁ ଅପାରି। ଆଶୀର୍ବାଦର ପ୍ରଲୋଭନେ ନ ପଡ଼ କେବେ ଜୀବନେ। ପାପୀର ଆଶିଷ ନ ଫଳେ, ସନ୍ଥ ଆଶିଷ ଯେ ନ ଟଳେ। ଯା ପ୍ରେମ ଥିବ ତୁମ ପ୍ରତି, ମଙ୍ଗଳ ସେ କରିବ ନୀତି। ପିତା।
ପରି ସାପ ଶକ୍ତି ମୂଳି ଯେ ବ୍ରହ୍ମଙ୍କ ଶକତି। ପାଇଲି ପ୍ରଭୁଙ୍କ ଆଦେଶ, ସନ୍ଥ ମୂଳୁ ଝରେ ଆଶିଷ। ସେପରି ଈଶ୍ୱର ଇଚ୍ଛାରେ ଅଭିଶାପ ବି ମିଳିପାରେ। ତେଣୁ କରି ଆତ୍ମବିଶ୍ୱାସ ନଘିନ ସାପ ବା ଆଶିଷ। ନିଜ ମନକୁ କରି ଟାଣ, ଧରି ପ୍ରଭୁଙ୍କର ଚରଣ। ସର୍ବଶ୍ରେଷ୍ଠ ସେହି ଭକତ, ଗୁରୁଙ୍କର ଯେ ଅନୁଗତ। ସାପ ଆଶିଷ ଯାହା ପାଏ, ଗୁରୁ ଚରଣେ ରଖିଦିଏ। ମନେ ମନେ କରି ଆହ୍ୱାନ, ହେ ଗୁରୁ କର ହେ ଗ୍ରହଣ। ସାପ ବା ଆଶିଷ ଯା ମିଳେ, ରଖିଲି ତମ ପଦ ତଳେ। ଗୁରୁ ନାହିଁ ଯେଉଁ ନରର, ଇଷ୍ଟଙ୍କୁ ତାକୁ ଏ ପ୍ରକାର। ଗୁରୁ ବା ଇଷ୍ଟଙ୍କୁ ଅର୍ପିଲେ ସାପର ପ୍ରଭାବ ନ ଭଳେ।
ନଦୀ ତ ଝରୁଛି, ଝରଣାରୁ ନଦୀ, ନଦୀରୁ ସାଗରକୁ ଗତି। ନଦୀର ସେ ମଧୁର ପାଣିକୁ ପିଇବା ଆମର ଦାୟିତ୍ୱ। ଶୋଷିଲା ହେଇ ଆମେ ଯଦି କୂଳ ପାଖରେ ନ ପହଞ୍ଚି ପାରିବା, ଆଞ୍ଜୁଳି ଭରି ପାଣିକୁ ଓଠ ଯାଏ ଅଧର ଯାଏ ଟେକି ନ ଦେବା, ତାହେଲେ ପାଣିର କି ଦୋଷ? ମନ ଭିତରେ ଆନନ୍ଦର ଭାବଟିଏ ଜାଗିବ, ତା କେମିତି ସମ୍ଭବ? ଆମେ ଯଦି ଅନ୍ୟ ବିଷୟରେ ଖରାପ ଚିନ୍ତା କରୁଥିବା, ଅନ୍ୟର ସୁଖରେ ସୁଖୀ ହେଇପାରୁନଥିବା, ଅନ୍ୟ ଜଣେ ଦୁଃଖୀ ହେଲେ ଆମକୁ ସୁଖ ଆସୁଥିବ, ତାହେଲେ ଆମକୁ ଆନନ୍ଦ ମିଳିବ କାହୁଁ? ଏମିତି ଚରିତ୍ରଟିଏ ଧରାଧାମରେ ଚଳବିଚଳ ହେଉଥିଲେ, ଲୀଳା କରୁଥିଲେ। ଦେଖିଥିବା ମଣିଷମାନେ ଯାହା ଲେଖିଛନ୍ତି ତାକୁ ହିଁ ଆମେ ପଢ଼ୁଥାଉ। ହେଲେ ଯେତେବେଳେ ତାଙ୍କ ପାଖରେ ପହଞ୍ଚି ଯାଉ, ସମାଧି ମନ୍ଦିରରେ ପହଞ୍ଚୁ, ହାତ ଯୋଡ଼ିଦେଲେ ଦିଶେ ସତେ ଅବା ସେ କଥା କହୁଛନ୍ତି, ଆମର ମନର ଭାବକୁ ଜାଣିପାରୁଛନ୍ତି। ଏମିତି ଭାବଟି ଆପଣଙ୍କର ହୁଏତ ଥିବ। ସେଇ ମଧୁର ସମୟକୁ ଆପଣ ମନେ ପକାଉଥାନ୍ତୁ, ଏମିତି ଦେଖୁଥାନ୍ତୁ ସାଇ ମାଙ୍ଗଲ୍ୟ, ଥାନ୍ତୁ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।